ନମସ୍କାର, ଆଜି ଆମେ ବନେଇବା ଚିନାବାଦାମ ପକୋଡ଼ା, ଯେଉଁଟାକି ମାର୍କେଟରେ ମିଳୁଛି ଚିନାବାଦାମ ପକୋଡ଼ା, ତାର ମୂଲ୍ୟ 200 180 ଏମିତି ହେଉଛି। ଆମେ ଘରେ କେମିତି କମ୍ ରେଟ୍ରେ ବନେଇବା ସେଇଟା ଦେଖିବା। ମୁଁ ନେଇଛି ଅଧ କିଲୋ ଚିନାବାଦାମ। ତା ପାଇଁ ସାମାନ ନିଆହେଉଛି ଅଦା ରସୁଣ ଛେଚା, ଭୃସଙ୍ଗ ପତ୍ର, ବେସନ, ଆରାରୁଟ, ରାଶି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ମସଲା ଗୁଣ୍ଡ। ତାପରେ ଫୁଡ଼୍ କଲର୍ କିଛି ନେବା। ଫାଷ୍ଟ ପ୍ରୋସେସ୍ରେ କ'ଣ ହେବ ନା ଲୁଣ ଦେଇଦେବା ଟିକେ, ଲୁଣ ସ୍ୱାଦ ଅନୁସାରେ ଦେଇଦେବେ ଲୁଣ। ତାପରେ ପାଣି ଟିକେ ଦେବେ। ପାଣି ଟିକେ ଦେଲା ପରେ ଏଇଟା ଭଲସେ ପାଣିରେ ମିଶାଇ ଦେବେ ଲୁଣଟା, ଯାହାଦ୍ୱାରା ସବୁ ବାଦାମରେ ଲୁଣ ଲାଗିଯିବ। ଏତିକି ମିଶାଇ ଦେଲା ପରେ ବାକି ସାମାନ ଏଥିରେ ଦେଇଦେବେ। କଲର୍ ଆପଣ ଘରେ ବନେଇଲେ କଲର୍ ଦେଇପାରିବେ, ନ ଦେଇପାରିବେ ଚଳିବ। ଏତିକି ଭଲସେ ଆମେ ମିଶାଇ ଦେବା। ଯେହେତୁ ଟିକେ କଲର୍ ଦେଇଦେବା, କଲର୍ ଆସିବ। କଲର୍ ଦେଇଦେଇଛି। ତାପରେ ପାଣି ଟିକେ ଟିକେ ଦେଇକିରି ଶୁଖିଲା ଶୁଖିଲା ରଖିବେ। ଶୁଖିଲା ରଖିଲେ ହିଁ ଆପଣଙ୍କର ଗୋଟେ ଗୋଟେ ପିସ୍ ହେଇକି ବାହାରିବ। ଦେଖନ୍ତୁ, ମୁଁ ଯେମିତି ଟିକେ ଟିକେ ପାଣି ଦେଇକିରି କରୁଛି, ଆପଣମାନେ ସେମିତି କରିବେ। ତାପରେ ଆଉ ତେଲ ବି ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଏଇଟା ପକାଇବେ। ଆଉ ଯଦି ହାଇରେ ପକାଇଦେଲ ବୋଲେ ପୋଡ଼ିଯିବ। ମୋର ଦୁଇଥର ଅଲରେଡ଼ି ହେଇସାରିଲାଣି ହାଇରେ। ମୁଁ ଏଇଟା ଗୋଳେଇ ଦେଉଛି। ଗୋଳେଇଲା ପରେ ଏବେ ତେଲ ଗରମ ହେଇଯାଇଛି। ତେଲ ବେଶୀ ଗରମ ହେଇଗଲା। ବେଟର କେଉଁ ଟାଇପ୍ର ଦେଖୁଛେ, ଗୋଟେ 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 କରି ଛାଣିଲେ ପୁରା ପରଫେକ୍ଟ ସେପ୍ ଆସିବ। ଏଇଟା ଆମର ଛାଣିଲା ପରେ ଦେଖୁଥିବେ ବାଦାମ କେଉଁ ଟାଇପ୍ର ହେଇଛି, ପୁରା କ୍ରିସ୍ପି ଆଉ ସିଙ୍ଗଲ ସିଙ୍ଗଲ ହେଇଛି। ଭୃସଙ୍ଗ ପତ୍ର ଆଉ ରସୁଣର କମ୍ବିନେସନ୍ ବଢ଼ିଆ। ତାପରେ କିଛି ଚାଟ୍ ମସଲା ଦେଇଦେବା ଉପରେ। ଚାଟ୍ ମସଲା ଦେବା ଦ୍ୱାରା ତାର ଟେଷ୍ଟ ଆଉ ଟିକେ ବଢ଼ିଯାଏ। ଆଉ ବିଟ୍ ଲୁଣ ଚାଟ୍ ମସଲା ଦେଇଦେବା। ଏଭରେଷ୍ଟର ଚାଟ୍ ମସଲା ଏଇଟା ଦେଇକି ଗୋଳେଇଦେବା। ରହିଲା ଆମର ପଲିଥିନ୍। ଏଇ ପଲିଥିନ୍ରେ ପ୍ୟାକ୍ କରିକି ୱେଟ୍ ମେସିନ୍ରେ ଓଜନ କରିବା। ଏଇଟା ହେଲା ସିଲିଂ ମେସିନ୍। ଏଇଟା ଏଥିରେ ଓଜନ କରିକି ଆମେ ଏଇଟା ସିଲ୍ କରିବା। ଚାଲନ୍ତୁ ଆରମ୍ଭ କରିବା ଓଜନ ମେସିନ୍। ଏଇଟା ଦେଖନ୍ତୁ, ଏଇ ଟାଇପ୍ର ସବୁ ପ୍ୟାକିଂ ହେବ। ଏଇ ଟାଇପ୍ର ସବୁ ପ୍ୟାକିଂ ହେବ। ପ୍ୟାକିଂ ହେଇକି ଆମେ ବିକିବା ମାର୍କେଟରେ ନେଇକି। ବର୍ତ୍ତମାନ ଆମ ରେଡ଼ି ହେଇଯାଇଛି ଦୋକାନରେ ବିକିବା ପାଇଁ।